ପାଣିପାଗ ଅପଡେଟ୍ ଆସନ୍ତୁ ଜାଣିବା ଆମର ଏଆଇ ଆଙ୍କର ଲିଶାଙ୍କ ଠାରୁ।
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟାର ଚା। ରାଜ୍ୟରେ ମୌସୁମୀ ଅତ୍ୟଧିକ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ହାରାହାରି ବର୍ଷା 26 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 4.6 ମିଲିମିଟର ତୁଳନାରେ 477% ଅଧିକ। ସେହିଭଳି ଚଳିତ ଅକ୍ଟୋବର ମାସର ପ୍ରଥମ 3 ଦିନରେ 53 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 15 ମିଲିମିଟର ତୁଳନାରେ ଏହା 238% ଅଧିକ ରହିଛି। ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ସମ୍ବଲପୁର ଜିଲ୍ଲା ବାମରାରେ ସର୍ବାଧିକ 146 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ବାସପାଳରେ 130 ମିଲିମିଟର, ଢେଙ୍କାନାଳ ଜିଲ୍ଲା ଭୁବନରେ 115 ମିଲିମିଟର, ଅନୁଗୁଳ ଜିଲ୍ଲା ରାଜକିଶୋର ନଗରରେ 111 ମିଲିମିଟର, ବାଲେଶ୍ୱର ଜିଲ୍ଲା ବାହାନଗାରେ 95 ମିଲିମିଟର ଓ ଯାଜପୁର ଜିଲ୍ଲା ସୁକିନ୍ଦାରେ 90 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।